Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ ଯେଉଁ OTET examination ଆସୁଛି, ଆମେ ଅଲରେଡ଼ି ତା'ର ଆପ୍ଲାଏ ଡେଟ୍ 26 ତାରିଖକୁ ଘୁଞ୍ଚିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ। CTET notification ମଧ୍ୟ ଆସିଯାଇଛି। ଆପ୍ଲାଏ ଡେଟ୍ ଏଇ ଅକ୍ଟୋବର 31ରୁ ଷ୍ଟାର୍ଟ ହେଉଛି, ନଭେମ୍ବର ମାସ ଲାଷ୍ଟ ଡେଟ୍ ଯାଏଁ ତା'ର ଆପ୍ଲାଏ ଡେଟ୍ ରହିଛି। ତେଣୁ ଯେଉଁମାନେ OTET apply କରୁଛନ୍ତି, CTET ବି ଆପ୍ଲାଏ କରନ୍ତୁ। ମୁଁ ତାପରେ ଭିଡ଼ିଓ ନିହାତି ବନେଇ ଦେଇଛି କାଲି, ଦେଖିଦେବେ। କ୍ୱାଲିଫିକେସନ୍ କ'ଣ, ଏଜ୍ କ୍ରାଇଟେରିଆ କ'ଣ, ସିଲାବସ୍ କ'ଣ ରହିବ। OTET syllabus ଯାହା, CTETରେ ବି ସେଇଆ, ସେମ୍ ସିଲାବସ୍। ତେଣୁ ନିହାତି ଭାବେ ଦୁଇଟି ଯାକ ଆପ୍ଲାଏ କରନ୍ତୁ। ନିହାତି ଗୋଟେ ଗୁଳିରେ ଦୁଇଟା ଶିକାର ବି ହେଇପାରିବ। ତେଣୁ ଆମେ ପୂର୍ବ କ୍ଲାସ୍ରେ CDP, child development ପେଡାଗୋଜିର ସବୁ କୋଶ୍ଚିନ୍, 10 ବର୍ଷର କୋଶ୍ଚିନ୍, ଓଡ଼ିଆର ପେପର୍ ୱାନ୍ କଥା କହୁଛି, ସବୁ କୋଶ୍ଚିନ୍ ଡିସ୍କସନ୍ କରିଛେ। ତା ସହିତ EVS ସବୁ କୋଶ୍ଚିନ୍ ଆମେ 10 ବର୍ଷର କୋଶ୍ଚିନ୍, 2013ରୁ 2022, ଗୋଟେ କୋଶ୍ଚିନ୍ ବି ଛାଡ଼ିନେ, ଗୋଟେ ପଏଣ୍ଟ ବି ଛାଡ଼ିନେ, ସବୁ ଡିସ୍କସନ୍ କରିଛେ। ତେଣୁ ଆଜିର ଏଇ କ୍ଲାସ୍ରେ ପୁଣି ଆମେ କ'ଣ କରିବା? ଇଂଲିଶରେ ଯାହା ପେଡାଗୋଜି, ଗ୍ରାମାର, ତାକୁ ଡିସ୍କସନ୍ କରିବା। ଯଦି ପ୍ରିଭିୟସ୍ କ୍ଲାସ୍କୁ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଜଏନ୍ ହେଇଯାଆନ୍ତୁ, ସେଥିରେ ଦେଖିପାରିବେ ଯାଇକି, କିମ୍ବା ପ୍ଲେ ଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ଅଛି, ଦେଖିପାରିବେ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଆପଣମାନଙ୍କ ନିକଟରେ ନିହାତି ଭାବେ ପହଞ୍ଚି ପାରିବ। ଦେଖିବା କ୍ୱେଶ୍ଚିନ୍ ନମ୍ବର 1 କ'ଣ କହୁଛି। କେଉଁ କଣ୍ଟ୍ରି ଗୁଡ଼ାକରେ ମଦର ଟଙ୍ଗଟା ଇଂଲିଶ ବୋଲି ପଚାରୁଛି। ଦେଖ, ତିନିଟା ଯାକ ଅପସନ୍ ସବୁ ଠିକ୍ ଅଛି 3 ନମ୍ବର ଯାଏଁ, କିନ୍ତୁ ଏଇ ଚାରିଟା ଯାକ ଅପସନ୍ ଲାଷ୍ଟ ଅଲଗା ଅଛି। ରୁଷିଆ, ଚାଇନା, ଜାପାନ, ଏ ତିନିଟା ତ ଅଲଗା ଲାଙ୍ଗୁଏଜ୍ ନା। କାନାଡ଼ାରେ ହିଁ ଇଂଲିଶ। କାହାର? କାନାଡ଼ାର। ତେଣୁ ଅପସନ୍ ଏ ହେଉଛି right answer. Next question, RMSA full form ପଚାରିପାରେ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ is being organised by state level Odisha ମାଧ୍ୟମିକ ଶିକ୍ଷା ମିଶନ, OMSM ଦ୍ୱାରା ହେଉଛି। SSAଟା କାହା ଦ୍ୱାରା ହେଉଛି ଆମର? କାହା ଦ୍ୱାରା ହେଉଛି? ଓପେପା। କାହା ଦ୍ୱାରା ହେଉଛି? ଓପେପା। ବର୍ତ୍ତମାନ ଓପେପାଟା ଚେଞ୍ଜ ହେଇକି ଆମର କ'ଣ ହେଇଯାଇଛି? ଓସେପା ହେଇଯାଇଛି। କ'ଣ ହେଇଯାଇଛି? ଓସେପା। ଇଂଲିଶଟା ଆମର କେଉଁ ଲାଙ୍ଗୁଏଜ୍ ଅଟେ? ସେକେଣ୍ଡ ଲାଙ୍ଗୁଏଜ୍ ଅଟେ ଇଂଲିଶଟା। ଦେନ୍ ଦେଖିବା, ଆମର ଯେଉଁ ମାକ୍ରୋ ସ୍କିଲ୍ ରହିଛି, ମାକ୍ରୋ ସ୍କିଲ୍ ଆମର ତିନି ଚାରିଟା ଷ୍ଟେପ୍ ଅଛି: ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଦେଖ, listening, speaking, reading, writing, LSRW। ଆମର ଲିସନିଂକୁ ରିଡ଼ିଂଟା କ'ଣ ହେଉଛି? ରିସେପ୍ଟିଭ୍। କ'ଣ ହେଉଛି? ରିସେପ୍ଟିଭ୍, ଗ୍ରହଣ କରିବ। ସ୍ପିକିଂକୁ ରାଇଟିଂଟା କ'ଣ ହେଉଛି ଆମର? ପ୍ରଡକ୍ଟିଭ୍। ପ୍ରଡକ୍ଟିଭ୍ ମାନେ କ'ଣ? ପ୍ରଡକ୍ଟ ଓରିଏଣ୍ଟେଡ୍ ହେଲା ସ୍ପିକିଂକୁ ରାଇଟିଂ। ଲିସନିଂକୁ ରିଡ଼ିଂ ହେଉଛି କ'ଣ? ରିସେପ୍ଟିଭ୍ ସ୍କିଲ୍ ବୋଲି କହିପାରିବା। Then question, skimming is a sub skill of dash. ସ୍କିମିଂଟା କାହାର ଗୋଟେ ସବ୍ ସ୍କିଲ୍ ବୋଲି ପଚାରୁଛି। କାହାର ଗୋଟେ ଆମର ସ୍କିମିଂଟା? ରିଡ଼ିଂର। କାହାର ସବ୍ ସ୍କିଲ୍ ଗୋଟେ? ରିଡ଼ିଂର। ସମରାଇଜିଂ କରିବା, ନୋଟ୍ ମେକିଂ କରିବା, ରିପୋର୍ଟିଂ କରିବା। ନୋଟ୍ ମେକିଂ କଥା ମାନେ କ'ଣ ରହିବ? ରିଡ଼ିଂ ରହିବ କି? ରିଡ଼ିଂରେ ଆମକୁ ନୋଟ୍ ମେକିଂ କରିବା ମାନେ ଲେଖିବା ନା। ଲିସନିଂରେ କ'ଣ ନୋଟ୍ ମେକିଂ ରହିବ? ସ୍ପିକିଂରେ ତ ବି ରହିବନି। ତାହେଲେ କେଉଁଥିରେ ରହିବ? ରାଇଟିଂରେ। କେଉଁଥିରେ ରହିବ? ରାଇଟିଂରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସ୍କିମିଂ ହେଉଛି ଆମର ରିଡ଼ିଂରେ। ନେକ୍ସଟ କ୍ୱେଶ୍ଚିନ୍, ଯଦି ହଲିଷ୍ଟିକ୍ ଡେଭଲପମେଣ୍ଟ କଥା ଆସିଲା, ବର୍ତ୍ତମାନ କାହା ଉପରେ ଗୁରୁତ୍ୱ ଦିଆଯାଉଛି? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, CCE ଉପରେ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆମର ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ଟା କେବେ ଆସିଥିଲା? ରାଇଟ୍ ଆକ୍ଟଟା 2009ରେ ଆଇଥିଲା। କେବେ ଆଇଥିଲା? 2009ରେ ଆଇଲା। କାମ କେବେ କଲା ଆମର? 2010 ଏପ୍ରିଲ 1ରେ। 2010 ଏପ୍ରିଲ 1ରେ କାମ କଲା। ଆସିଲା କହିଲେ 2009, କାର୍ଯ୍ୟକାରୀ ହେଲା 2010ରେ। ମାରିଦେବ, ଅଲ୍ the above ଅଛି ମାନେ ମାରିବ, କିଛି ବିନା ଟେନସନ୍। ଅଲ୍ the above ହିଁ ଠିକ୍, ଯେଉଁଠି ଅଛି ମାରିବ। ଦେନ୍ ପଚାରିଛି, by education I mean an all round drawing out of the best in the child and the man, body, mind and spirit. କିଏ କହିଥିଲେ ଯେ ଗୋଟେ ଲୋକର ଏଜୁକେସନ୍ କହିଲେ ବେଷ୍ଟ କାହାକୁ ବୁଝାଯିବ? ବଡି, ମାଇଣ୍ଡ, ସ୍ପିରିଟ୍କୁ ବୁଝାଯିବ ବୋଲି କିଏ କହିଥିଲେ? କିଏ କହିଥିଲେ ଆମର? ମହାତ୍ମା ଗାନ୍ଧୀ, M.K. Gandhi, Mohandas Karamchand Gandhi କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mohan's mother is dash LP school teacher. LP school କହିଛି। LP school ମାନେ କ'ଣ ହେବ ତାହେଲେ? LPA ରହୁଛି ନା, ତେଣୁ କ'ଣ ହେବ? ଆନ୍ ଲାଗିବ, ଆନ୍ ୟୁଜ୍ କରିବା। Doctor Manoj Das is a versatile writer. ଏଟା କେଉଁ ଫ୍ରେଜ୍ ବୋଲି ପଚାରୁଛି। The underline noun phrase is a or an dash. ତାକୁ କେଉଁ ଫ୍ରେଜ୍ ବୋଲି ଆମେ କହିପାରିବା? ଏଇଟା ଗୋଟେ କ'ଣ? କମ୍ପ୍ଲିମେଣ୍ଟ ଫ୍ରେଜ୍। କ'ଣ ଗୋଟେ? କମ୍ପ୍ଲିମେଣ୍ଟ। ଏଇଟା ହେଉଛି ସବଜେକ୍ଟ ଫ୍ରେଜ୍ଟା, ଏଇଟା ହେଉଛି କମ୍ପ୍ଲିମେଣ୍ଟ ଫ୍ରେଜ୍ଟା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍।
Please don't throw a stone dash the monkey. ମଙ୍କିକୁ ମାର ନାହିଁ, କହ monkey at the monkey. Option D ହେଉଛି ତାର ରାଇଟ୍ ଆନ୍ସର୍। ସୀମା ସ୍ୟାଙ୍ଗ, ସୀମା କେମିତି ଗୀତ ଗାଉଛି? Seema sang beautifully, beautifully in the town hall yesterday. Option C ହେଉଛି ତାର right answer, beautifully in the town hall. My friend Bishnu Prasad Bishnu presented me with a or an dash camera. ଆମର କ୍ୟାମେରାଟା ଦେଇଛି, କେଉଁ କ୍ୟାମେରା ଦେଇଛି ତାହେଲେ ନିହାତି ଭାବେ beautiful, a beautiful new American. New ତ ନିହାତି ଆମେରିକା ପାଖରେ ବସିବ ନା, new American camera. Radha was made dash at the party. କ'ଣ କଲା ରାଧା? ଡ୍ୟାନ୍ସ କଲା। ତେଣୁ କ'ଣ ହେବ ତାହେଲେ ନିହାତି ଭାବେ dance, to dance. Radha was made to dance at the party, to dance. Option B ହେଉଛି right answer. The police fail to catch the criminal. Fail ହେଲା, ଫେଲ୍ ମାନେ ପାଷ୍ଟ ଫର୍ମରେ ନିହାତି ଭାବେ ରହିଲା। ଯଦି ପାଷ୍ଟ ଫର୍ମ ରହିଲା, ଏଠି କ'ଣ ନିହାତି ଭାବେ ହେବ? Before they arrived at the spot, the criminal ଖସି ଯାଇଥିଲା। ପୋଲିସ ପହଞ୍ଚିବା ଫେଲ୍ ହେଲା, ପହଞ୍ଚିବା ପୂର୍ବରୁ କ୍ରିମିନାଲ ଖସି ଯାଇଥିଲା। ତେଣୁ କ'ଣ ହାଡ୍ ଏସ୍କେପ୍ଟ। ଅପସନ୍ ସି ହେବ ତାର right answer. Next question, if Gandhi made a promise, he dash it. If Gandhi made, ଯଦି ଗୋଟେ ପ୍ରୋମିସ୍ କଲେ, ହି କ'ଣ କରିବେ? କେପ୍ଟ ଇଟ୍। କ'ଣ କରିବେ? କେପ୍ଟ ଇଟ୍। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। କେଉଁଟାଙ୍କ ଭିତରୁ ଠିକ୍ ବୋଲି ପଚାରୁଛି, ମାନେ ପଞ୍ଚୁଏସନ୍ ମାର୍କଟା କେଉଁଥିରେ ଠିକ୍ ଦିଆଯାଇଛି ବୋଲି ପଚାରୁଛି। ଦେଖିବା, how are you my dear, how are you my dear, ଚାରିଟାକ ଲେଖା ହେଇଛି। ପଞ୍ଚୁଏସନ୍ ମାର୍କଟା ଆମ କେଉଁଥିରେ ଠିକ୍ ଅଛି ବୋଲି ପଚାରୁଛି। ଏଇଟା ମାର୍କ କୋଶ୍ଚିନ୍ କରୁଛି ନା, how are you my dear, ଇଏ ତ କୋଶ୍ଚିନ୍ ସେପଟେ କମା ଦିଆଯାଇନି, କେଉଁ ପାଖରେ? ୟୁ ପାଖରେ। ତେଣୁ ଏଇଟା କମା ଦିଆଯାଇଛି, ତେଣୁ ଏଇଟା ଠିକ୍ ହେବ। ଅପସନ୍ ଡିଟା ହେବ right answer. Next question, grass widow, ଏଇ ଇଡ଼ିୟମର ରୂଢ଼ିଟାର ଅର୍ଥ କ'ଣ ବୋଲି ପଚାରିଛି। ଗ୍ରାସ୍ ୱିଡୋ ଅର୍ଥ କ'ଣ ହେଉଛି? Woman whose husband is temporarily away from, ତାକୁ ଛାଡ଼ିକି ଯାଇଛି ଯେଉଁ ଓମ୍ୟାନ୍ ତା ସ୍ୱାମୀ, ତାକୁ ଆମେ କ'ଣ ବୋଲି କହିବା? ଗ୍ରାସ୍ ୱିଡୋ ବୋଲି କହିବା। କ'ଣ କହିବା? ଗ୍ରାସ୍ ୱିଡୋ। ଅପସନ୍ ସି ହେଉଛି right answer. Next year question discussion କରିବା। ନିହାତି ସମସ୍ତଙ୍କୁ କୋଶ୍ଚିନ୍ ଭଲସେ ବୁଝିପାରୁଥିବେ, କୋଶ୍ଚିନ୍ ଭିଜିବୁଲ୍ ହେଉଥିବ। ତ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ନିହାତି ଭାବେ ହୃଦୟରୁ କରନ୍ତୁ। ନିହାତି ଯଦି ସମସ୍ତଙ୍କ ପାଇଁ ପଜିଟିଭ୍ ନିହାତି ଭାବେ ହେଉଥିବ, ନିହାତି ଗୋଟେ ଲାଇକ୍ ସମସ୍ତେ କରିବେ ଏବଂ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ନିହାତି ଭାବେ ସେୟାର ବି କରିନେବେ ନିହାତି ଭାବେ। ନେକ୍ସଟ କୋଶ୍ଚିନ୍ ଦେଖିବା ଆମେ। ନେକ୍ସଟ କୋଶ୍ଚିନ୍ କହୁଛି ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍। ଯଦି ଆମେ ଗୋଟେ ଲାଙ୍ଗୁଏଜ୍ ଶିଖୁଛେ, ତାକୁ ଆମେ କ'ଣ ବୋଲି କହିବା ଲାଙ୍ଗୁଏଜଟାକୁ? ଯଦି ଆମେ ଲାଙ୍ଗୁଏଜଟାକୁ ଶିଖୁଛେ, ତାକୁ ଆମେ କ'ଣ ବୋଲି କହିବା ବୋଲି ସେ ପଚାରୁଛି। Learning a language means dash. ଟିକେ ଗୋଟେ ମିନିଟ୍, ସେଟା ମିଷ୍ଟେକ୍, ସରି। ଓକେ, ସେ କହୁଛି learning a language means dash. ଆମେ ଯେଉଁ ଲାଙ୍ଗୁଏଜ୍ ଶିଖୁଛେ, ସେଇଟା କ'ଣ ପାଇଁ ଆମେ ଶିଖୁଛେ ନିହାତି ଭାବେ ଲାଙ୍ଗୁଏଜଟାକୁ? ଲାଙ୍ଗୁଏଜଟା ଶିଖିବାର କାରଣ ହେଉଛି ଆମର କ'ଣ? ଆମେ ଯେହେତୁ learning and using the language skill in appropriate situation, ଠିକ୍ ସିଚୁଏସନ୍ରେ ୟୁଜ୍ କରିବା ପାଇଁ ଆମେ ଲାଙ୍ଗୁଏଜଟା ଶିଖୁଛେ। ଅପସନ୍ ବି ହେଉଛି right answer. Next question, studying English as a second language with help of dash. ଆମେ ସେକେଣ୍ଡ ଲାଙ୍ଗୁଏଜରେ ଇଂଲିଶଟାକୁ ପଢ଼ୁଛେ, ଆମକୁ ସେଇଟା କ'ଣ ହେଲ୍ପ କରିବ? ଯଦି ଆମେ ହେଲ୍ପ କଥା କହିଲେ କ'ଣ କରିବ ନିହାତି ଭାବେ? ସ୍ପିକ୍ ତ ନୁହଁ କେବେ ହେଲେ, ସ୍ପିକ୍ ତ ହେଲ୍ପ କରିବ, କିନ୍ତୁ ସବୁଠାରୁ କେଉଁଟା ଇଏ କରିବ? ସେକ୍ସପିୟରଙ୍କ ଗପ ଗୁଡ଼ା ପଢ଼ିବା କି? ନୁହଁ ତ। ତେଣୁ ଆମେ କ'ଣ କରିବ? To open window to knowledge of the world, ପୃଥିବୀରେ ଆମର ଯେଉଁ ନଲେଜ ଜ୍ଞାନଟାକୁ ବଢ଼େଇବ। ଅପସନ୍ ସି ହେଉଛି right answer. Next question, which is not a guiding principle of the NCF 2005? 2005ର କୋଉଟା ଗୋଟେ ପ୍ରିନ୍ସିପଲ୍ ନୁହଁ ବୋଲି ପଚାରୁଛି। Connecting knowledge outside of school, ବାହାରୁ ଆମେ ଜ୍ଞାନ ଆହରଣ କରିବା ସ୍କୁଲ ବାହାରୁ, ଠିକ୍ ଅଛି। Ensuring knowledge shifted out from the rote method, rote ମେଥଡ଼ରୁ shifted ହେଇଯିବା, ଠିକ୍ ଅଛି। Making examination more flexible, flexible ତ ନିହାତି କହୁଛି NCF। Ensuring child providing job, କେବଳ ଆମେ ଜବ୍ ଅପରଚ୍ୟୁନିଟି ପାଇଁ ପଢ଼େଇବା କି? ପଢ଼େଇବାନି ନା, ବାହାର ନଲେଜ ପାଇଁ ପଢ଼େଇବା। ତେଣୁ ଅପସନ୍ ବିଟା ଅଲଗା। Next question, identify the statement which is not true. ଆଙ୍କ ଭିତରେ କୋଉଟା ଟ୍ରୁ ନୁହେଁ ବୋଲି ସେ ପଚାରୁଛି। English is the most widely spoken language in the world, ଠିକ୍ ଅଛି, widely spoken language. Learning English is more important for pursuing higher education.
ହାୟର ଏଜୁକେସନ୍ ପାଇଁ ମଧ୍ୟ କ'ଣ ଦରକାର? ଇଂଲିଶଟା ନିହାତି ଭାବେ ଦରକାର, ଠିକ୍ ଅଛି। English bridges the gap between speakers of the different mother tongue. ନିହାତି ଭାବେ ତ ସ୍ପୋକର୍ସ ବି ରଖୁଛି, କିନ୍ତୁ ସେ କହୁଛି English is hardly finds its place at the center of the international. କ'ଣ ହାର୍ଡଲି ପାଇଛି ତା ସ୍ପେସ୍ଟା କି? ଏଇଟା ତ ନିହାତି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ନା, ସବୁ ଜାଗାରେ ଅଛି, ତେଣୁ ହାର୍ଡଲି ପାଇନି। ତେଣୁ ଏ ଅପସନ୍ଟା ଭୁଲ ଅଛି। ଅପସନ୍ ଡି ହେଉଛି ଆମର right answer. Learning is effective when the learners in the classroom are dash. କେତେବେଳେ ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ? କ୍ଲାସରୁମ୍ରେ ପିଲାମାନେ ଯେତେବେଳେ କ'ଣ ଥିବେ? ଇଣ୍ଟରାକ୍ଟିଭ୍ ଥିବେ। କୁଏଟ୍ ରହିଲେ ତ ହେବନି, ପାସିଭ୍ ରହିଲେ ହେବ କି? ଭେରି ସ୍ଲୋ ଲର୍ଣ୍ଣର ହେଲେ ବି ହେବନି। ଯଦି ପିଲାମାନେ ଆଗ୍ରହ ଅଛନ୍ତି, ଇଣ୍ଟରାକ୍ଟିଭ୍ ଅଛନ୍ତି, ଲର୍ଣ୍ଣିଂଟା ନିହାତି ଭାବେ କ'ଣ ହେବ? ସକ୍ସେସଫୁଲ୍ ହେଇପାରିବ। ଅପସନ୍ ବି ହେଉଛି right answer. Next question, reading stories, novel, comic, cartoon. ଆମ ରିଡ଼ିଂଟା ଦୁଇ ପ୍ରକାର ଥାଏ, ଇଣ୍ଟେନ୍ସିଭ୍ ଗୋଟେ, ଏକ୍ସଟେନ୍ସିଭ୍ ଗୋଟେ। ଇଣ୍ଟେନ୍ସିଭ୍ ମାନେ କ'ଣ? Bit by bit, bit by bit, ମାନେ ଭଲସେ ପଢ଼ିବା, ଯାହା କୋଶ୍ଚିନ୍ଟା ଓରିଏଣ୍ଟେଡ଼ ହେଉଥିବ। ଏକ୍ସଟେନ୍ସିଭ୍ ମାନେ କ'ଣ? ଆମେ ଖୁସି ପାଇଁ ପଢ଼ୁଥିବା। ଏ ଯେଉଁ କାର୍ଟୁନ୍ ଗୁଡ଼ାକ, ଷ୍ଟୋରି ଗୁଡ଼ାକ, ନୋଭେଲ୍ ଗୁଡ଼ାକ ଆମେ କ'ଣ ପାଇଁ ପଢ଼ୁଛେ? ଖୁସି ମଜା ପାଇଁ ପଢ଼ୁଛେ ନା। ତେଣୁ ଏକ୍ସଟେନ୍ସିଭ୍ ରିଡ଼ିଂ ହେବ। କ'ଣ ହେବ? ଏକ୍ସଟେନ୍ସିଭ୍ ରିଡ଼ିଂ। ଅପସନ୍ ବି ହେବ right answer. Next question, generalization of and organization of ideas, sequencing, cohesion, use of the book. ଆମେ ଯେଉଁ ଜିନିଷକୁ ସିକ୍ୱେନ୍ସିଂ କରୁଛେ, ସେଟା ଆମେ କେଉଁ ଜାଗାରେ କରୁଛେ ବୋଲି ସେ ପଚାରୁଛି। କେତେବେଳେ କରୁଛେ? ଆମେ ଜିନିଷଟା ଲେଖିଲା ବେଳେ ତାକୁ ଆମେ ସିକ୍ୱେନ୍ସରେ ଲେଖୁଛେ, କୋହେସନ୍ ବି ରଖୁଛେ, ଭୋକାବୁଲାରୀ ବି ୟୁଜ୍ କରୁଛେ। କେତେବେଳେ? ରାଇଟିଂରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to the language teaching expert to the early education of the child, ଗୋଟେ ପିଲାର ୟାର୍ଲି ଏଜୁକେସନ୍, ଫାଷ୍ଟ ଏଜୁକେସନ୍ଟା କାହା ଦ୍ୱାରା ହେବା ଦରକାର? ଫାଷ୍ଟ ଲାଙ୍ଗୁଏଜ୍ ମାନେ ତାର ମଦର ଟଙ୍ଗକୁ ନେଇକି ହେବା ଦରକାର। Which of the following is not a basic mechanic of the reading elementary level? Elementary level, primary ଲେଭେଲରେ ଗୋଟେ ପିଲାଟାକୁ ଆମେ କ'ଣ ଦେବାନି? ୱାର୍ଡ଼ ରିଡ଼ିଂ କରିବା ଠିକ୍ ଅଛି, ପିକ୍ଚର ଦେଖେଇବା ବି ଠିକ୍ ଅଛି, ତା ସହିତ ଫେଜ୍ ରିଡ଼ିଂ କରିବା ଠିକ୍ ଅଛି। ତାକୁ ଆମେ ନ୍ୟୁଜ୍ ପେପର ପଢ଼ିବା ପାଇଁ ଦେବା କି? ପିଲାଟା ତ ଲେଖି ପଢ଼ି ଜାଣିନଥିବ, ପେପର କ'ଣ ପଢ଼ିବ? ସେ ପେପର ପଢ଼ିପାରିବନି। ତେଣୁ ଅପସନ୍ ସିଟା ହେଉଛି right answer. In continuous comprehensive evaluation, the teacher tries to dash. Continuous comprehensive evaluation ମାନେ ଟିଚର କ'ଣ କରିଥାଏ? Make the learner cramming learning କରିବ କି? କରିବନି ନା। ସ୍ପେଶିଆଲ ନିଡ୍ ଦେବ? ଦେବନି। ଲର୍ଣ୍ଣର ଆସେସ୍ କରିବା କି? କରିବନି। ତେଣୁ କ'ଣ କରିବା? ଅବଜେକ୍ଟିଭ ରଖିବା। କ'ଣ କରିବା? ଅବଜେକ୍ଟିଭ ରଖିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଦେନ୍ କିଛି ଗ୍ରାମାର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। The room was full of dash. ରୁମ୍ଟାରେ କ'ଣ ଫୁଲ୍ ଅଛି ବୋଲି ପଚାରୁଛି। କ'ଣ ଫୁଲ୍ ଅଛି? ଏ ଲଟ୍ ଅଫ୍ ଫର୍ଣ୍ଣିଚର। ଫର୍ଣ୍ଣିଚରଟା ଗୋଟେ ଆମର କ'ଣ ନିହାତି ଭାବେ ସିଙ୍ଗୁଲାର ନାଉନ୍, ଏସ୍ ଲାଗିବନି। ଏଇଟା ସିଙ୍ଗୁଲାର ହେଇକି ମଧ୍ୟ କ'ଣ ରହିବାକୁ, ଏଇଟା ଏସ୍ ଲାଗିବନି କେବଳ ଫର୍ଣ୍ଣିଚରରେ। ତେଣୁ ଅପସନ୍ ସିଟା ହେଉଛି right answer. He lived in a dash house. କେଉଁ ଘରେ ରହନ୍ତି? He lived in a happy little thatched house. Option A ହେଉଛି right answer. Dash are good friend. ଦେଖିବ, ଗୋଟେ ଟ୍ରିକ୍, ଗୋଟେ ଆଇଟା ଲାଷ୍ଟକୁ ଥିବ। ଅପସନ୍ ସି ହେଲା right answer. Meera goes to school dash cycle. କେଉଁଥିରେ ଯାଉଛି? ଅନ୍ ଏ ସାଇକେଲ, ଗୋଟେ ସାଇକେଲରେ ଯାଉଛି। Identify the grammatically acceptable sentence. Grammatically ଠିକ୍ ଅଛି ବୋଲି ପଚାରୁଛି। ଏଇଟା ଗୋଟେ କ'ଣ exclamation mark. How fine the weather is, କେତେ ଫାଇନ୍ ଅଛି ବୋଲି ପଚାରୁଛି। କ'ଣ ହେଉଛି? ତେବେ ଏକ୍ସକ୍ଲାମେସନ୍ ମାର୍କ ଦେବା। କ'ଣ କରିବା? ଏକ୍ସକ୍ଲାମେସନ୍ ମାର୍କ। ଅପସନ୍ ବି ହେଉଛି right answer. He was born, he was born କେବେ ବର୍ନ ହେଇଥିଲେ? At 6 PM on a Sunday in 1970. Option A ହେଉଛି right answer. Then there was a no milk left in the vessel. The cat dash it up. ସେ ଭେସେଲରେ ମିଲ୍କ ନାହିଁ, ବିଲେଇଟା କ'ଣ କରିଛି? ବିଲେଇଟା ହାଡ୍ ଡ୍ରଙ୍କ, ସବୁ ପିଇ ଦେଇଛି। ଅପସନ୍ ସି ହେଉଛି right answer. I have to go for dash X-ray. X-ray ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ଏକ୍ସରେ, ଏକ୍ସରେ ଏ ଲାଗୁଛି ନା, କ'ଣ ୟୁଜ୍ କରିବା? An X-ray. Option B. There are black cloud in the sky. It dash. Black cloud ଦେଖାଯାଉଛି। ଇଟ୍ ଡ୍ୟାସ୍ କ'ଣ ହେଇପାରେ? It is going to rain. ବର୍ଷା ହୋଇପାରେ ବୋଲି, ବର୍ଷା ହେବାକୁ ଯାଉଛି। ଯେହେତୁ ପ୍ରେଜେଣ୍ଟ ରହିଲା, ପ୍ରେଜେଣ୍ଟରେ ନିହାତି ଭାବେ ରହିବ, କଣ୍ଟିନ୍ୟୁଅସ୍ ଫର୍ମକୁ ବୁଝେଇବ। What Mrs Nandi does these days dash please her husband. କ'ଣ?
କ'ଣ କରିବ ଏଠି? ନିହାତି ଭାବେ option does not please your husband. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆଉ କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସମସ୍ତଙ୍କୁ ନିହାତି ଭଲ ଲାଗୁଥିବ, ଆରାମସେ ବୁଝିପାରୁଥିବେ। କାମ ହେଉଛି ପେଡାଗୋଜି ପାର୍ଟ। ଇଂଲିଶରେ ଆମର ମେନ୍ ତିନିଟା ଜିନିଷ ଥାଏ। ଗୋଟେ ହେଉଛି ଦୁଇଟା ପ୍ୟାସେଜ୍ ଥାଏ, ଆଉ ଦୁଇଟା ହେଲା ପ୍ୟାସେଜ୍, ଦୁଇଟା ପେଡାଗୋଜି 10 ଆଉ ଗ୍ରାମାର ହେଲା 10। ତେଣୁ କାମ ହେଲା ପ୍ରଥମେ ପେଡାଗୋଜି। ପେଡାଗୋଜି ପାର୍ଟଟା ଯେତେ ଠିକ୍ ଥିବ, ଆରାମସେ qualify. The boy is both clever and handsome. Both and ଲାଗେ ନା, ତେଣୁ କ'ଣ କରିବ? Compound sentence. କୋଉ sentence? Compound sentence. Teaching of English in India as a second language has been very important and inevitable. Second language ଆମେ ଯେଉଁ ୟୁଜ୍ କରୁଛେ, କାହିଁକି କରୁଛେ? ଯେହେତୁ ଇଂଲିଶଟା ଗୋଟେ ଲିଙ୍କ ଲାଙ୍ଗୁଏଜ। କ'ଣ ଗୋଟେ? ଇଣ୍ଟରନ୍ୟାସନାଲ ଲିଙ୍କ ଲାଙ୍ଗୁଏଜ, ସେଥିପାଇଁ ୟୁଜ୍ କରୁଛେ। ଅପସନ୍ ଡି ହେଉଛି right answer. Mister Das lives in dash. Mister ଦାସଟା କେଉଁଠି ରୁହନ୍ତି? ଅପଷ୍ଟେୟାରରେ ରୁହନ୍ତି, ଅପଷ୍ଟେୟାରରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦ ସବଷ୍ଟିଟ୍ୟୁସନ୍ ଟେବୁଲ୍ କେଉଁଥିରେ ଆମେ ୟୁଜ୍ କରିବା? ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ଆପ୍ଲିକେସନ୍ କରୁଥିବା, କ'ଣ କରୁଥିବା? ଆପ୍ଲିକେସନ୍ କରୁଥିବା, ସେଇ ଜାଗାରେ ଆମେ ସବଷ୍ଟିଟ୍ୟୁସନ୍ ଟେବୁଲ୍ର ୟୁଜ୍ କରିବା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଆମେ ସେଣ୍ଟେନ୍ସଟାକୁ ଡିଭାଇଡ଼ିଂ କରିବା, ମନେ ରଖିବ, ଡିଭାଇଡ଼ିଂ କଲା ମାନେ ତାକୁ କ'ଣ କହିବା? ଚୁଙ୍କିଂ ବୋଲି କହିବା। ପଢ଼ିଲା ସମୟ ଆମେ ଯେଉଁ ଡିଭାଇଡ଼ିଂ କରୁଛେ ସେଣ୍ଟେନ୍ସ ଗୁଡ଼ାକୁ, ତାକୁ ଚୁଙ୍କିଂ ବୋଲି କୁହାଯାଏ। କ'ଣ କୁହାଯାଏ? ଚୁଙ୍କିଂ। ମାରିଦେବ, ଅଲ୍ the above ଅଛି ମାନେ ମାରିବ, ଆଖି କାନ ବୁଜିକି ମାରିବ ବିନା ଟେନସନ୍ରେ। ଚୋରସ୍ ରିଡ଼ିଂ, ଆମେ ଯେଉଁ ଚୋରସ୍ ରିଡ଼ିଂ କରିବା ପୋଏମ୍ ପଢ଼ିଲା ବେଳେ, ଚୋରସ୍ ରିଡ଼ିଂ କେତେବେଳେ କରିବା? ଯେତେବେଳେ ଆମେ ପଢ଼େଇ ସାରିଥିବା, and end of the lesson, ଲେସନ୍ର ଶେଷରେ କ'ଣ କରିବା ଆମେ? ଚୋରସ୍ ରିଡ଼ିଂ କରିବା। ସେ ପଚାରୁଛି, ଯେଉଁ ସୁଇଟେବୁଲ୍ ୱାର୍ଡ଼ ବସିବା ପାଇଁ ଦେଇଛି, ଏଠି କ'ଣ ହେବ? ଏଇ ଚାରିଟା ଭିତରେ ଆମେ କେଉଁଟା ତାକୁ ଆମେ କହିପାରିବା ବୋଲି ପଚାରୁଛି। ହଁ, ଠିକ୍ ଅଛି, ସୁଇଟେବୁଲ୍ ୱାର୍ଡ଼ କଥା ପଚାରିଛି, ତାହେଲେ କ'ଣ ହେବ? ସୁଇଟେବୁଲ୍ ୱାର୍ଡ଼ କଥା କହିଲେ ନିହାତି ହେବେ। ସ୍ପେଲିଂ ଦେଖୁଛେ କି? ଏଠି ତ ସ୍ପେଲିଂ କିଛି ନାହିଁ, ପ୍ରୋନାଉନ୍ସିଏସନ୍ ବି ନାହିଁ, ଏଠି ତ ଇଡ଼ିୟମ୍ ରୂଢ଼ି କିଛି ନାହିଁ। ତେଣୁ କ'ଣ ହେବ? କୋଲୋକେସନ୍ ହେବ। କ'ଣ ହେବ? ତିନିଟା ଅପସନ୍ ଦେଖିଦେବ, ତିନିଟା ତ ଅଲଗା ହେଉଛି ନା, ତେଣୁ କୋଲୋକେସନ୍ ଆରାମସେ ହିଁ ଠିକ୍ ହେବ। ଆମେ ଯେଉଁ ରଙ୍ଗ ଆଣ୍ଡ ରାଇଟ୍କୁ ବସେଇବା, ତାକୁ ଆମେ କ'ଣ ବୋଲି କହିବା? ରଙ୍ଗ ଆଣ୍ଡ ରାଇଟ୍ ଆସିଲା, ରେକଗ୍ନାଇଜେସନ୍ କହିବା। କ'ଣ କହିବା? ରେକଗ୍ନାଇଜେସନ୍ କହିବା। କମ୍ପ୍ଲିଟେସନ୍ ମାନେ କ'ଣ? ଗୋଟେ ଡ୍ୟାସ୍ ଥିବ। ମ୍ୟାଚିଂ ମାନେ କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ। ରିକଲ୍ ମାନେ କ'ଣ? ଗୋଟେ କଥାଟାକୁ ମନେ ପକାଇବା, recall. The closing phrase of the formal letter. Closing ଫ୍ରେଜ୍ଟା ଆମର କ'ଣ ରହିଥାଏ? ଆପୋଷ୍ଟ୍ରଫି ବସିବନି ଆଉ ଏଫ୍ଟା ସ୍ମଲ୍ ରହିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆପ୍ଲିକେସନ୍ ଲେଖିଲା ବେଳେ କ୍ଲୋଜିଂ ଫ୍ରେଜ୍ଟା କ'ଣ ରହିଥାଏ ବୋଲି ପଚାରିଛି। The aim of teaching English language is to acquire the knowledge of dash. Acquire English language ଆମେ କ'ଣ ପଢ଼ୁଛେ? ଇଂଲିଶ ହଉ, ଓଡ଼ିଆ ହଉ, ଗୋଟେ ଲାଙ୍ଗୁଏଜ ଏଗୁଡ଼ାକ, ସ୍କିଲ୍ ଗୁଡ଼ାକ, ଏଗୁଡ଼ାକ ସବଜେକ୍ଟ ନୁହନ୍ତି, ଏଗୁଡ଼ାକ ଲାଙ୍ଗୁଏଜ ଗୋଟେ ଗୋଟେ। ଅପସନ୍ ଡି ହେଉଛି right answer. Which is not a sub skill of the speaking? ସ୍ପିକିଂର ଗୋଟେ ସବ୍ ସ୍କିଲ୍ଟା କେଉଁଟା ନୁହେଁ ବୋଲି ପଚାରୁଛି। କେଉଁଟା ହେବନି ଆମର? ଆକ୍ୟୁରେସି ରହିବ, ଫ୍ଲୁଏନ୍ସି ରହିବ, ନ୍ୟାଚୁରାଲିଟି ରହିବ, ଏଫିସିଏନ୍ସି ରହିବା କଥା। ଇନ୍ଏଫିସିଏନ୍ସି କ'ଣ ହେଇଗଲା? ନେଗେଟିଭ୍ ହେଇଗଲା ନା? ତେଣୁ ଅପସନ୍ ଏ ହେଉଛି right answer. Next question. He gave me dash useful book. He gave me କୋଉ ୟୁଜଫୁଲ୍ ବୁକ୍ କ'ଣ ୟୁଜ୍ କରିବା? ନିହାତି ଭାବେ gave me a useful book. Mister Patel is a dash doctor. Mister Patel ମାନେ କେଉଁ ପ୍ରକାର ଡକ୍ଟର ଅଛନ୍ତି? ୟଙ୍ଗ ହ୍ୟାଣ୍ଡସମ୍ ତ ହେବନି, ଏଇଟା ଠିକ୍ ହେବ, handsome tall young Indian doctor. Handsome tall young Indian doctor. Option C ହେଲା ରାଇଟ୍ ଆନ୍ସର୍। ପ୍ରିପୋଜିସନ୍ ୟୁଜ୍ କରିବା। ପଚାରୁଛି, we have a holiday dash Christmas. We have a holiday at Christmas. କୋଉ ଖ୍ରୀଷ୍ଟମାସ? ଆଟ୍। ଅପସନ୍ ଏ ହେଉଛି, ସରି, ଅପସନ୍ ସି ହେଉଛି right answer. O God save me କ'ଣ କରିଛି? ଓ ଗଡ୍ ସେଭ୍ ମିଟା ଆମେ କେମିତି ଲେଖିବା ବୋଲି ପଚାରୁଛି। ଏଇଟା ହିଁ ଠିକ୍ ହେବ ତ, ଏକ୍ସକ୍ଲାମେସନ୍ ମାର୍କ କହିବା ଆଉ କ'ଣ, ବିସ୍ମୟକ ଭଗବାନଙ୍କୁ ଡାକୁଛି। ଆଉ ଏଥିରେ ସବଜେକ୍ଟ ପାର୍ଟ କିଏ? ଡାଉନ୍ ଦ ସବଜେକ୍ଟ ନୁହଁ, ସବଜେକ୍ଟ କୋଉଟା ହେବ? ଦ ବେଲ୍। କିଏ ହେବ ସବଜେକ୍ଟଟା? ଦ ବେଲ୍। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ ରିପିଟ୍ ହେଲା ଏଇଠି। ଡ୍ୟାସ୍ ଆର୍ ଆବସେଣ୍ଟ କହିଥିଲି, ଲାଷ୍ଟକୁ ଆଇ ଥିବ, you, he and I, you, he and I. She has been living here dash. ସେ ରହୁଛନ୍ତି ସେଠାରେ କେତେ ଦିନ ହେଲା? ନିହାତି ଭାବେ ଲିଭିଂ ଫର୍ 4 ଇୟର୍ସ, 4 ବର୍ଷ ହେଲା। ଅପସନ୍ ଏ ହେଲା right answer. Priya dash I come in sir. Sir, ମୁଁ ଭିତରକୁ ଯାଇପାରେ କି? ତାହେଲେ କ'ଣ କହିବ? May I come in sir. Option C ହେଉଛି ରାଇଟ୍ ଆନ୍ସର୍।
ନେକ୍ସଟ ଆଉ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ନିହାତି ଭଲ ଲାଗୁଥିବ ଆରାମସେ। ବର୍ତ୍ତମାନ ଆମେ ପାଖାପାଖି 80 କ୍ୱେଶ୍ଚିନ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଲେଣି। 90 କ୍ୱେଶ୍ଚିନ୍, 3 ବର୍ଷର କ୍ୱେଶ୍ଚିନ୍ ଅଲରେଡ଼ି ସରିଗଲାଣି ଆମର। ନେକ୍ସଟ ଆଉ ଗୋଟେ ଇୟର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ପଚାରୁଛି nobody touch it, nobody dash touch it without my permission. ମୋ ପରମିସନ୍ରେ ଏହାକୁ କିଏ ଛୁଇଁ ପାରିବେ ନାହିଁ। ତାହେଲେ କ'ଣ ହେବ? Nobody shall touch it, shall touch it. Option B ହେଉଛି right answer. Next question, my old scooter consume petrol. Petrol ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ମେନି ତ କରିବାନି, ଫ୍ୟୁ ତ କରିବାନି, ଏ ଫ୍ୟୁ ବି କରିବାନି, କ'ଣ କରିବା? ଏ ଲଟ୍ ଅଫ୍, ଏ ଲଟ୍ ଅଫ୍, ପ୍ରଚୁର ପରିମାଣର ପେଟ୍ରୋଲକୁ କନଜ୍ୟୁମ୍ କରୁଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The cardiologist Professor Mohapatra, he advised me for dash X-ray. କୋଉ ଏକ୍ସରେ କରିଥିଲେ ହେନୁ? An X-ray. People make merry dash New Year. Merry କରୁଛନ୍ତି କୋଉ new year? At New Year. କୋଉ new year? At New Year use କରିବ, ଆଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The governor and chancellor of the university dash been invited to the function. କ'ଣ କରେ ତାଙ୍କୁ ଇନଭାଇଟ୍ କରାଯାଇଛି। ଏଇଟା କ୍ୱେଶ୍ଚିନ୍ ମିଷ୍ଟେକ୍, ଏଇଟା ହାଜ୍ କେବଳ ହେବ, ହାଜ୍ ଲେଫ୍ଟ ହେବନି, କେବଳ ହାଜ୍ ହେବ। ତେଣୁ ଏଇଟା ମିଷ୍ଟେକ୍ ନିହାତି ହେବ କ୍ୱେଶ୍ଚିନ୍ଟା, ହାଜ୍ କେବଳ ଲାଗିବ, ହାଜ୍ ଲେଫ୍ଟ ନୁହେଁ। I reach the station after the train dash. ମୁଁ ଷ୍ଟେସନରେ ପହଞ୍ଚିଲି after the train had left, ହେଲେ ଟ୍ରେନ୍ଟା ପଳାଇଥିଲା। We arrive dash, ଆମେ ପହଞ୍ଚିଲୁ, କେବେ ପହଞ୍ଚିଲୁ? We arrive dash ବୋଲି ପଚାରିଛି, ତାହେଲେ କ'ଣ ହେବ? Home. We arrived home safely by evening yesterday. Option B ହେଉଛି ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ହଁ, ପେଡାଗୋଜି କ୍ୱେଶ୍ଚିନ୍ ଦେଖିବା। କହୁଛି a teacher cited some grammar example in the class. ଗୋଟେ କ୍ଲାସ୍ରେ ଗ୍ରାମାର ଏକ୍ଜାମ୍ପଲ୍ ଦେଲେ। After discussion the teacher discovered, କିଛି ରୁଲ୍ ଗୁଡ଼ାକ ଡିସ୍କଭର କଲେ। ତାହେଲେ ଏଠି କ'ଣ କଲେ? ଗ୍ରାମାର ଏକ୍ଜାମ୍ପଲ୍ରୁ ଗ୍ରାମାରର ରୁଲ୍ ବାହାର କଲେ। ତାକୁ ଆମେ କ'ଣ ବୋଲି କହିବା? ସ୍ପେସିଫିକ୍ରୁ ଜେନେରାଲ। କ'ଣ ବୋଲି କହିବା? ସ୍ପେସିଫିକ୍ରୁ ଜେନେରାଲକୁ ଗଲେ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Functional grammar. Functional grammar, ଆମେ ବର୍ତ୍ତମାନ ଗ୍ରାମାର ଗୁଡ଼ାକ କ'ଣ କରାଯାଉଛି? ଫଙ୍କସନାଲ ଗ୍ରାମାର ହିସାବରେ ପଢ଼ାଯାଉଛି। କାହିଁକି? ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ହ୍ୟାଣ୍ଡଲ୍ କରିକି ପଢ଼ାହେଉଛି। ତାକୁ ଆମେ କ'ଣ ବୋଲି କହିବା ତାହେଲେ? ତାକୁ ଆମେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ବୋଲି କହିବା। କ'ଣ କହିବା? କଣ୍ଟେଣ୍ଟ ନେଇକି ପଢ଼ାଯାଉଛି। ସେଇ କ୍ୱେଶ୍ଚିନ୍ ଆଉ ଥରେ, English the link language. ଇଂଲିଶଟା କାହିଁକି ଗୋଟେ ଲିଙ୍କ ଲାଙ୍ଗୁଏଜ୍? କାହିଁକି? ଯେହେତୁ ଇଂଲିଶଟା ଗୋଟେ କ'ଣ ଅଛି ଆମର India has multilingual. ଯେହେତୁ ଭାରତରେ ମଲ୍ଟିଲିଙ୍ଗୁଆଲ ଅଛି, ତେଣୁ ଆମେ କ'ଣ କରିବା? ଇଂଲିଶଟା ଗୋଟେ ଲିଙ୍କ ଲାଙ୍ଗୁଏଜ ବୋଲି ଆମେ କହିପାରିବା। Learning of using cohesive device. Cohesive device ଆମେ କୋଉଠି ୟୁଜ୍ କରୁଛେ ବୋଲି ପଚାରୁଛେ। ଆମେ କୋଉଠି ୟୁଜ୍ କରୁଛେ କୋହେସିଭ୍ ଡିଭାଇସ୍ ଗୁଡ଼ାକୁ? ଆମେ ନିହାତି ଭାବେ ରାଇଟିଂ କଲାବେଳେ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଆମର ଯେଉଁ ଚାରିଟା ସ୍କିଲ୍ ଅଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏ କୋହେସିଭ୍ ଡିଭାଇସ୍ ଗୁଡ଼ାକ ଆମେ ରାଇଟିଂ ଟାଇମ୍ରେ ୟୁଜ୍ କରୁଛେ। Next question, writing is dash representation of the speech. ସ୍ପିଚ୍ଟାକୁ ଆମେ କ'ଣ କରୁଛେ? ରାଇଟିଂଟାକୁ ପଢ଼ିଥିଲା ଆମେ, ଯଦି ରାଇଟିଂର ପ୍ରୋବ୍ଲେମ୍ ଥିଲା କ'ଣ କହିବା? ଗ୍ରାଫିକାଲ ବୋଲି କହିବା। ତେଣୁ ସ୍ପିଚ୍ଟା ଏଠି କ'ଣ ହେବ? ଗ୍ରାଫିକାଲ ଲେଖୁଛେ ନା, ତେଣୁ କ'ଣ ହେବ? ଗ୍ରାଫିକାଲ। ଅପସନ୍ ଏ ହେଉଛି right answer. Which of the following are receptive? ଆମେ ଚାରିଟା ସ୍କିଲ୍ ଅଛି ଆମର, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଏଇ ଦୁଇଟା ହେଲା ରିସେପ୍ଟିଭ୍, ଏଲ୍କୁ ଆର୍, ଲିସନିଂକୁ ରିଡ଼ିଂ ରିସେପ୍ଟିଭ୍। ତାପରେ ଦେଖିବା ସ୍ପିକିଂକୁ ରାଇଟିଂ ହେଲେ ପ୍ରଡକ୍ଟିଭ୍। ତେଣୁ ଲିସନିଂ ରିସେପ୍ଟିଭ୍, ଲିସନିଂକୁ ରିଡ଼ିଂ ରିସେପ୍ଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଗୋଟେ ରାଇମ୍ଟେ ଦେଇଛି। କ'ଣ ଦେଇଛି ରାଇମ୍ଟି? Hop a little, jump a little, touch your eyes. ଆମ ବଡି ଗୁଡ଼ାକ ଏଠି କ'ଣ ମୁଭମେଣ୍ଟ ହେଉନି? ମୋଟର ମୁଭମେଣ୍ଟ ହେଉଛି ନା ହେଉନି? ହେଉଛି। କ'ଣ କରିବ? Total physical response, total physical response. Next question, ଏଠି ଗୋଟେ ୱାର୍ଡ଼ଟାକୁ ଆମେ କ'ଣ କରିବା ପାଇଁ ଦେଇଛି? The man who can not is called, who can not see, ଯିଏ ଦେଖିପାରେ ନାହିଁ, ତାକୁ ଆମେ କ'ଣ ବୋଲି କହିବା? ମନେ ପକାଉଛେ ନା କଥାଟାକୁ? ତାକୁ ଆମେ କ'ଣ ବୋଲି କହିବା? ରିକଲ୍ ବୋଲି କହିବା। କ'ଣ କହିବା? ରିକଲ୍ ବୋଲି କହିବା। Next question, reading non detail. ଆମେ ଯେଉଁ କହିଥିଲି ରିଡ଼ିଂଟା ଆମର ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଇଣ୍ଟେନ୍ସିଭ୍ ଗୋଟେ, ଏକ୍ସଟେନ୍ସିଭ୍ ଗୋଟେ। ଇଣ୍ଟେନ୍ସିଭ୍ରେ କ'ଣ ହେବ? Bit by bit, bit by bit, totally କିଛି ଛାଡ଼ିବାନି, ଭଲସେ ପଢ଼ିବାକୁ ପଡ଼େ, ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ରେ କ'ଣ ହେବ? ଆମେ ମନ ମୁତାବକ ଖୁସି ପାଇଁ ପଢ଼ିବା, ସେଇଟା ହେଉଛି ଆମର ଏକ୍ସଟେନ୍ସିଭ୍। ତେଣୁ ଆମର ଠିକ୍ କ'ଣ ହେବ ଏଠି? ନନ୍ ଡିଟେଲ୍ କହିଛି, ଇଣ୍ଟେନ୍ସିଭ୍ରେ ଡିଟେଲ୍ ପଢ଼ିବା, ଏକ୍ସଟେନ୍ସିଭ୍ ଡିଟେଲ୍ ପଢ଼ିବାନି। ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଡଚ୍ର ଫୋନିକ୍ ରିକ୍ୱାରମେଣ୍ଟ ବୋଲି କ'ଣ କହିଛି? କ'ଣ ହେବ ଆମର? ଡଚ୍, ଅପସନ୍ ଡିଟା ହେବ ରାଇଟ୍ ଆନ୍ସର୍, ଡଚ୍। ଅଲରେଡ଼ି ଏଠି ଆମର 120 କୋଶ୍ଚିନ୍ ବର୍ତ୍ତମାନ ସରିଗଲା। ତାପରେ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ନିହାତି ଭାବେ ଯଦି ଭଲ ଲାଗୁଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଏଇଥିରୁ ହିଁ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ପେଡାଗୋଜି କ୍ଲାସ୍ ଯେତେ ଆପଣମାନେ କରିପାରିବେ ସେତେ ପ୍ଲସ୍ ପଏଣ୍ଟ ହେବ ଆପଣମାନଙ୍କ ପାଇଁ। ଆଚ୍ଛା, ଦେଖିବା, ସେ କହୁଛି କ୍ୱେଶ୍ଚିନ୍ ନମ୍ବର 61। ଓକେ, ସେ କହୁଛି ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍, ମାନେ ଗ୍ରାମାଟିକାଲି ଠିକ୍ ଥିବ। କ'ଣ ଥିବ ଆମର ଗୋଟେ? ଏଇଟା ଗୋଟେ କ'ଣ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ। ଆଲାସ୍ ପାଖରେ କ'ଣ ଲାଗେ? ଏକ୍ସକ୍ଲାମେସନ୍ ଲାଗିଥାଏ ନା। ତେଣୁ କ'ଣ କରିବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପଚାରୁଛି pick out the sentence error part, କେଉଁଠି ଏରର୍ ଅଛି ବୋଲି ପଚାରୁଛି। The call of the seas have always found an echo in him. ୟାଙ୍କ ଭିତରେ କେଉଁଠି ଏରର୍ ଅଛି ବୋଲି ପଚାରୁଛି। Have always ଫାଉଣ୍ଡ, ଏଇଟା କ'ଣ ହେବ? ହାଜ୍ ଲାଗିବ। କ'ଣ ଲାଗିବ? ହାଜ୍। ଯେହେତୁ ସିଙ୍ଗୁଲାର ହେଇଛି ତେଣୁ ହାଜ୍ ଲାଗିବ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Identify the grammatically acceptable, grammatically acceptable ହେଇଥିବ ବୋଲି ପଚାରୁଛି। ତାହେଲେ କ'ଣ ହେବ ନିହାତି ଭାବେ? ଇନଫର୍ମେସନ୍ ତ ନୁହଁ, ଇନଫର୍ମେସନ୍ ତ ଟୁ ମି ବି ନୁହଁ, he gave me an ତ ହେବନି। ତେଣୁ କ'ଣ ହେବ? He gave me some information, ଏଇଟା ହିଁ ହେବ କ'ଣ ଠିକ୍ answer. Next question, what time is the news? ଟିଭିରେ କ'ଣ ନ୍ୟୁଜ୍ର ଟାଇମ୍ ଆସିଲା, ତେଣୁ ଆଟ୍ ଟିଭି, କ'ଣ ଟିଭି ହେବ? ଆଟ୍ ଟିଭି, ଟିଭି ପାଖରେ ଆଟ୍ ହେବ ନା ଅନ୍ ହେବ? ନାଇଁ, ଅନ୍, ଟିଭି ଉପରେ ଆସିଲା ନା, ଅନ୍। ଅପସନ୍ ସି ହେବ right answer, on. It dash when I got up. It dash, ସେତେବେଳେ କ'ଣ ହେଲା? ବର୍ଷାଟା ହେବାକୁ ହେଉଥିଲା। When I got up, ମୁଁ ଉଠିଲା ବେଳକୁ ବର୍ଷାଟା ହେଉଥିଲା, ମାନେ କଣ୍ଟିନ୍ୟୁ ଥିଲା ନା। When I got କହିଛି ପାଷ୍ଟ ଟେନ୍ସ, ତେଣୁ କ'ଣ ହେବ? Past continuous, was rising. Which of the following sentence is acceptable, ମାନେ ଠିକ୍ ଅଛି ପଚାରୁଛି। ଦେଖିବା, ଠିକ୍ ଅଛି ବୋଲି କହୁଛି ସେ। He did not never, did not never ତ ହେବନି, ନେଭର ଗୋଜ୍ ଟୁ ତ ହେବନି, ଭର୍ବ ନାହିଁ। Never he goes to school, option B ହେବ right answer. Hurry up, hurry up, we dash late for school. Hurry up, ଜଲ୍ଦି ଉଠି ପଡ଼ ପଚାରୁଛି, ତେଣୁ କ'ଣ କରିବା? We are getting late for school, option C ହେଉଛି right answer. The French army dash defeated at Waterloo. French army defeated କହିଛି ମାନେ କ'ଣ କଲା? ପାଷ୍ଟକୁ ବୁଝେଇବ। ତାହେଲେ କ'ଣ କରିବା? ତାହେଲେ ୱାଜ୍, କ'ଣ କରିବା? ୱାଜ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Many Indians demand to boycott dash goods. କେଉଁ ଗୁଡ୍ କହିଥିଲେ? Beautiful Chinese electronic goods. Option C ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ପଚାରୁଛି ଦ ପ୍ରଡକ୍ଟିଭ୍ ସ୍କିଲ୍, ଏନ୍ ରିସେପ୍ଟିଭ୍ କହିଥିଲି, LSRW, ଏଲ୍କୁ ଆର୍ କ'ଣ ହେଲା? ରିସେପ୍ଟିଭ୍, ଏସ୍କୁ ଡବ୍ଲୁ ହେଲା କ'ଣ କହିବା ଆମେ? ପ୍ରଡକ୍ଟିଭ୍ ବୋଲି କହିବା। ଏସ୍ ମାନେ ସ୍ପିକିଂ, ଡବ୍ଲୁ ମାନେ ରାଇଟିଂ, ସ୍ପିକିଂ ଆଣ୍ଡ ରାଇଟିଂ। ଏଇ ଗାର ମରା ଠିକ୍ ଭୁଲ ନୁହଁ, ଏଗୁଡ଼ା କିଛି ନୁହଁ। ଆନ୍ସର୍ ଦେଖିବ ଠିକ୍ସେ ଖାଲି, ସ୍ପିକିଂକୁ ରାଇଟିଂ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ଯେଉଁ ପଞ୍ଚୁଏସନ୍ ଦେଉଛେ, କୋଶ୍ଚିନ୍ ମାର୍କ ଦେବା, ଫୁଲ୍ ଷ୍ଟପ୍ ଦେବା, କେଉଁଥିରେ ଦେବା? ରାଇଟିଂରେ ଦେବା ନା ଆଉ ଲିସନିଂ ବେଳେ ଦେବା କି ସ୍ପିକିଂ ବେଳେ ଦେବା କି ରିଡ଼ିଂ ବେଳେ ବି ଦେବାନି, କେତେବେଳେ ଦେବା? ରାଇଟିଂରେ ଦେବା। ତେଣୁ ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Formative assessment are conduct. Formative assessment ଆମର କେଉଁଠି ହେବ? ଯଦି ଆମେ ଜାଣିଛେ ଯେଉଁ ଫର୍ମେଟିଭ୍ କହିଲେ ମଝିରେ କରିପାରିବା, ଲାଷ୍ଟରେ ବି କରିପାରିବା। ଏଠି ଅପସନ୍ କହିଲେ at through the course, course ଭିତରେ ତ ଆମେ କରୁଛେ ନିହାତି ଫର୍ମେଟିଭ୍ ହେବ। At beginning of the lesson, ଆରମ୍ଭରେ ତ ନାଇଁ, ଆରମ୍ଭରେ ତ ହେବନି ନା। ଏଣ୍ଡ ଅଫ୍ the term, ଲାଷ୍ଟକୁ ବି କରିପାରିବା।
ଏଣ୍ଡ ଅଫ୍ ସେସନ୍ ବି କରିପାରିବା। ଏ ଦୁଇଟାକ ସମେଟିଭ୍ ବି ବୁଝେଇବ। 90% କହିଲେ ଏଇଟା କୋଶ୍ଚିନ୍ କରିବା କଥା ନିହାତି ଭାବେ କେତେବେଳେ ଆମେ କରିବାନି ଫର୍ମେଟିଭ୍ ଆସେସମେଣ୍ଟଟା, ଏଇଟା ହେଇଥାନ୍ତା। ଏ ତିନିଟା ଜାଗାରେ ଫର୍ମେଟିଭ୍ ହେଉଛି, କିନ୍ତୁ ଅଧିକ ପଜିଟିଭ୍ ରହୁଛି ଆ ଉପରେ, at this at through the course, course ଦ୍ୱାରା ହିଁ କରୁଛେ। ତେଣୁ ଏଇଟା ହିଁ ଠିକ୍ ହେବ। ଆଉ କିନ୍ତୁ ଏଇଟା ହିଁ ଠିକ୍ ହେଇଥାନ୍ତା ଯଦି କୋଶ୍ଚିନ୍ଟା କରିଥାନ୍ତା କେତେବେଳେ ଆମେ କରିବାନି। ଆରମ୍ଭରେ କେବେ ହେଲେ ଫର୍ମେଟିଭ୍ ଏକ୍ଜାମ୍ ହେବନି। ପ୍ଲେସମେଣ୍ଟ କରିପାରିବା ଆରମ୍ଭରେ ଗୋଟେ ଜାଗାକୁ ପୋଷ୍ଟକୁ ଦେବା ପାଇଁ ପିଲାମାନଙ୍କୁ। Don't think the stranger an ordinary person, he is dash SP. SP ପଚାରିଛି ନା, ତ କ'ଣ ହେବ? ଆନ୍ SP। 70 ବି ହେଉଛି ତାର ଆନ୍ SP। ଗୋଟେ ପିଲା, the child studying in class V says, "I drink water." ପାଣି ପିଉଛି ବୋଲି କହୁଛି। ଏଠି ଯେଉଁ ଭୁଲଟା ହେଲା, ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ଗ୍ରାମାର ରୁଲ୍ କ'ଣ ଶିଖିବ କି? ପଞ୍ଚମ କ୍ଲାସ୍ ପଢ଼ୁଛି, ଗ୍ରାମାର ରୁଲ୍ ଶିଖିବ? ଶିଖିବା ଦରକାର ନାହିଁ କିଛି। ମେମୋରାଇଜ୍ କରୁଛି? କରିବନି। କେୟାରଲେସ୍ ରହୁଛି? ରହିବନି। ତେଣୁ କ'ଣ କରୁଛି? Has over generated the rule. ତାର ଯେତିକି ରୁଲ୍ ଅଛି ସେ ଓଭରଲି କହୁଛି। ତେଣୁ ସେଥିପାଇଁ କେଉଁଟା ହେବ ଆମର? ଅପସନ୍ ବିଟା ହେବ ଆମର ରାଇଟ୍ ଆନ୍ସର୍। ବି ନୁହେଁ ତ ସିଟା, ଯେଉଁଟା ଅଧିକ କାଳି ଅଛି ତ ଅପସନ୍ ସିଟା ହେବ right answer. Continuous comprehensive evaluation ପଚାରୁଛି, emphasize dash. Continuous comprehensive evaluation ଆମ କାହାକୁ ବୁଝାଉଛି? ପ୍ରୋସେସ୍ ଓରିଏଣ୍ଟେଡ୍। କାହାକୁ ବୁଝେଇବ? ପ୍ରୋସେସ୍ ଇଭାଲୁଏସନ୍କୁ ବୁଝେଇବ। ଯେତେବେଳେ ଆମର କ'ଣ ଥିବ, ସମେଟିଭ୍ ପଚାରିଥିବ, ସେଇଟା ଆମର କ'ଣ ହେଇଯିବ? ପ୍ରଡକ୍ଟ ଇଭାଲୁଏସନ୍। କ'ଣ ହେଇଯିବ? ପ୍ରଡକ୍ଟ। କଣ୍ଟିନ୍ୟୁଅସ୍ଟା ହେଲା ପ୍ରୋସେସ୍, ସମେଟିଭ୍ଟା ହେଉଛି ଆମର ପ୍ରଡକ୍ଟ ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେଇ କ୍ୱେଶ୍ଚିନ୍ ପୁଣି ଥରେ ରିପିଟ୍। କାହିଁକି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ବୋଲି ୟୁଜ୍ କରୁଛେ? କାହିଁକି? ଇଂଲିଶଟା ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ଇଂଲିଶଟା ଗୋଟେ କ'ଣ ନିହାତି ଭାବେ ଇଣ୍ଟରନ୍ୟାସନାଲ୍ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି ହେଉଛି ଇଣ୍ଡିଆଟା, ସେଥିପାଇଁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ୟୁଜ୍ କରିପାରୁଛେ। ଯେତେବେଳେ ଆମେ ଲେଖୁଥିଲେ, ହସ୍ତାକ୍ଷର ହ୍ୟାଣ୍ଡ ରାଇଟିଂ ଲେଖୁଥିଲେ, ଆମର ଯେଉଁ ରାଇଟିଂ ପେପରରେ କ୍ୟାପିଟାଲ ଲେଟର ରହିବା ପାଇଁ କ'ଣ ଥିଲା? କ୍ୟାପିଟାଲ ଲେଟର ଗୁଡ଼ାକ ରହିବା ପାଇଁ ଆମର ତିନିଟା ଏମିତି ଚାରିଟା ଲାଇନ୍ ପଡ଼ିଥିଲା ନା, ଏଇ ତିନିଟା ଲାଇନ୍ ଆମେ କ'ଣ ଲେଖୁଥିଲେ? କ୍ୟାପିଟାଲ ଲେଟର ଲେଖୁଥିଲେ, ଅପର ଥ୍ରୀ ଲାଇନ୍। ଅପସନ୍ ସି ମନେ ଥିବ ନିହାତି ଏବେଟା ସମସ୍ତଙ୍କର। ଏଇ ଯେଉଁ ପାରାଗ୍ରାଫଟା ଦେଇଛି, ଏଠି ଆମେ କ'ଣ ଲେଖିବା? ନିହାତି ଏବେ ଡିଅର୍ ଫାଦର, ମଦର, ନିହାତି କ'ଣ ଏଇଟା ଗୋଟେ କ'ଣ ହେବ? ଗୋଟେ କଣ୍ଟ୍ରୋଲ ରାଇଟିଂ ହେବ। ଆମେ ଯାହା ଜାଗାରେ ଯାହା ଲେଖିବା କଥା, ମାନେ ଡିଅର୍ ଜାଗାରେ ଡିଅର୍ ଫାଦର ଲେଖିବା, ଡିଅର୍ ଆଉ କାହା ପାଖକୁ ଲେଖିବା, ହେବ କି? କଣ୍ଟ୍ରୋଲ ରାଇଟିଂ ଗୋଟେ ଠିକ୍ ଭାବରେ ଲେଖିବା ଦରକାର। ଏଇଟା ଗୋଟେ କ'ଣ ଦେଇଛି? ଗୋଟେ ଫେଜ୍ ଦେଇଛି ସବୁ ନା। ପଚାରିଛି ଯେଉଁ ଡିଭିଜନ ହେଇଛି ସେଟା କାହାକୁ ନେଇକି ହେଇଛି। ଗୋଟେ ଫେଜ୍ ରିଡ଼ିଂ କରାହେବ। ଗୋଟେ ଫେଜ୍ ଦେଇଛି, ଏଟା ୱାର୍ଡ଼ ତ ଦେଇନି ନା ଏଥିରେ। ଫେଜ୍ ରିଡ଼ିଂ ହେବ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଫେଜ୍ ରିଡ଼ିଂ ହେବ ନା ଚୁଙ୍କିଂ ହେବ? ଚୁଙ୍କିଂ କହିବାରେ ମଧ୍ୟ ଆମେ ଚଙ୍କ୍ କେତେବେଳେ କହିବା? ଯେତେବେଳେ ଆମେ କ'ଣ ପାର୍ଟ ପାର୍ଟ କରୁଛେ। ଏ ତ ପାର୍ଟ ପାର୍ଟ ନିହାତି ହେଇଛି ନା, ଏଇଟା ଚୁଙ୍କ୍ ରିଡ଼ିଂ ହେବ, ଚଙ୍କ୍ ରିଡ଼ିଂ। ଚୁଙ୍କିଂ ଆମେ କହୁଛେ ଯେତେବେଳେ ଗୋଟେ ସେଣ୍ଟେନ୍ସଟାକୁ ଆମେ ପାର୍ଟ ପାର୍ଟ କଲେ, ତାକୁ ଆମେ କ'ଣ ବୋଲି କହିବା? ଚୁଙ୍କିଂ ରିଡ଼ିଂ ବୋଲି କହିବା। ଏଠି ପାର୍ଟ ପାର୍ଟ ହେଇଛି ନା, ତେଣୁ କ'ଣ ହେବ? ଚୁଙ୍କିଂ ରିଡ଼ିଂ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଟକ୍ ଟେକ୍ ଯେଉଁ କହିଛି, ଟେକ୍ର ପ୍ରୋନାଉନ୍ସିଏସନ୍ କେଉଁଟା ହେବ ବୋଲି ପଚାରୁଛି। କେଉଁଟା ହେବ? ଟେକ୍, ଟେକ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଲାଷ୍ଟ 2021 ମସିହାର ଯେଉଁ ଏକ୍ଜାମ୍ ଘଟିଥିଲା, ସେଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପୁଣି ଦେଖିବା 2021 ମସିହାର କୋଶ୍ଚିନ୍, ଲାଷ୍ଟ ଇୟର କୋଶ୍ଚିନ୍ ଆମର। ଆଶା କରୁଛି ନିହାତି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ। ତେଣୁ ନିହାତି ଯଥାସମ୍ଭବ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଏ କ୍ଲାସ୍ ପହଞ୍ଚି ପାରିବ। ପଚାରୁଛି, When I dash him, he was playing chess. ଯେତେବେଳେ ମୁଁ ତାକୁ ଦେଖିଲି, ତା ଅର୍ଥ କ'ଣ? When I ସ, ଯେତେବେଳେ ମୁଁ ଦେଖିଲି, he was playing, ସେ କ'ଣ କରୁଥିଲା? ଚେସ୍ ଖେଳୁଥିଲା। When I saw, option B ହେଉଛି right answer. The detail and careful technique of reading a text. Detail ପଢ଼ିବା, ଡିଟେଲ୍ କହିଲା ନା, ଡିଟେଲ୍ ହେଲେ ଇଣ୍ଟେନ୍ସିଭ୍, ଆଉ ମଜା ପାଇଁ ପଢ଼ିବା ଏକ୍ସଟେନ୍ସିଭ୍ ବୋଲି କହିବା। She avoids dash there. She avoids କ'ଣ କରିଛନ୍ତି? ସେ ଆଭଏଡ୍ କରିଛନ୍ତି go there. Avoids go there, first form ଲଗେଇବ। Substitution table drills help the teacher dash. ଆମେ ଯେଉଁ ସବଷ୍ଟିଟ୍ୟୁସନ୍ ଟେବୁଲ୍ ଗୁଡ଼ାକ ୟୁଜ୍ କରୁଛେ, ଗୋଟେ ଟିଚରକୁ ସେଇଟା କେଉଁଥିରେ ହେଲ୍ପ କରିବ ବୋଲି ପଚାରୁଛି। କେଉଁଥିରେ ହେଲ୍ପ କରେ ନିହାତି ଭାବେ ସବଷ୍ଟିଟ୍ୟୁସନ୍ ଟେବୁଲ୍ ଗୁଡ଼ାକ ଗୋଟେ ଟିଚରକୁ କଣ୍ଟ୍ରୋଲ କରିବା ପାଇଁ, ଲାଙ୍ଗୁଏଜ୍ ପ୍ରାକ୍ଟିସକୁ କଣ୍ଟ୍ରୋଲ କରିବା ପାଇଁ ନିହାତି ଭାବେ ହେଲ୍ପ କରିବ। ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଏଇଟା ଲେଖିଦିଅ ନିହାତି ଭାବେ ଖାତାରେ। କ୍ୟାଟେଗୋରାଇଜେସନକୁ କିଏ ଆମର ଡେଭଲପ୍ କରିଥିଲେ? କିଏ ଡେଭଲପ୍ କରିଥିଲେ ଆମର? ବି.ଏସ୍. ବ୍ଲୁମ୍ କରିଥିଲେ। କିଏ କରିଥିଲେ? ବି.ଏସ୍. ବ୍ଲୁମ୍ କ୍ୟାଟେଗୋରାଇଜେସନକୁ ଡେଭଲପ୍ କରିଥିଲେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
They have been studying. They have been studying, କେମିତି ପଢ଼ୁଛନ୍ତି ସେମାନେ? They have been studying hard at home all day. Hard at home all day. Option ଡିଟା ହେବ, ଏଇଟା ନୁହଁ, ଏଗୁଡ଼ା ନୁହଁ, ଅପସନ୍ ଡି ହେବ ଠିକ୍ ଆନ୍ସର୍, ଆଟ୍ ହୋମ୍। ଫର୍ମେଟିଭ୍ ଆସେସମେଣ୍ଟଟା କ'ଣ ହେଲ୍ପ କରେନି ବୋଲି ପଚାରୁଛି। କେଉଁଠି ଆମର ହେଲ୍ପ କରେନି? ଆଇଡେଣ୍ଟିଫାଇ କରିବ ନିହାତି ଭାବେ ଲର୍ଣ୍ଣରର ୱିକନେସଟା କେଉଁଠି, ନିହାତି ଭାବେ ଆଇଡେଣ୍ଟିଫାଇ କରିବ। ଦ୍ୱିତୀୟରେ ଅପରଚ୍ୟୁନିଟି ତ ନିହାତି ଭାବେ ଦେବ ଫିଡ଼ବ୍ୟାକ୍ ଦେବା ପାଇଁ। ଏନେବୁଲ୍ ତ କରିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ, କିନ୍ତୁ କ'ଣ କରିବ ନାହିଁ, ଗୁଡ୍ ମାର୍କ ଦେବା ପାଇଁ ଏନେବୁଲ୍ କରିବ କି ଫର୍ମେଟିଭ୍ଟା? ଗୋଟେ ପିଲାକୁ ଆମେ କେତେ ପଢ଼ିଲା ଜାଣିବା, କିନ୍ତୁ ମାର୍କ ପାଇଁ ଆମେ କରୁଛେ କି? ମାର୍କ ପାଇଁ ଏକ୍ଜାମ୍ ହୁଏନି। ଏକ୍ଜାମ୍ଟା ଗୋଟେ ପିଲାର ଟ୍ୟାଲେଣ୍ଟକୁ ଜାଣିବା ପାଇଁ ହେଇଥାଏ। ଅପସନ୍ ଡି ହେବ right answer. Our constitution recommends English as dash. ଇଂଲିଶଟା ଗୋଟେ କ'ଣ? ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍। ଆମ ସମ୍ବିଧାନ ସ୍ୱୀକୃତ ଗୋଟେ ଅଫିସିଆଲ ଲାଙ୍ଗୁଏଜ୍। ସମ୍ବିଧାନ ସ୍ୱୀକୃତ ହେଇନି, କିନ୍ତୁ ଆସୋସିଏଟ୍ ମାନେ କ'ଣ? ଗ୍ରହଣୀୟ ହେଇଛି ଆଉ କ'ଣ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। କେଉଁଟା ପଞ୍ଚୁଏସନ୍ ଠିକ୍ ଅଛି ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟାରେ ପଞ୍ଚୁଏସନ୍ ଆମର ଠିକ୍ ଅଛି? ଦେଖ, ନିହାତି ଭାବେ ପଞ୍ଚୁଏସନ୍ ଠିକ୍ କଥା ଦେଖିଲେ ଆମର କେଉଁଟା ହେଉଛି? He said to me, comma ଦେଲେ, "Be prepared for the worst." Apostrophe ଦେଇକି ଲେଖିଲେ ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ଇନଭର୍ଟେଡ୍ କମା ଭିତରେ ରହିଲା। ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ ଉପରେ କ୍ୱେଶ୍ଚିନ୍ ଆଉ କ'ଣ, ଆରାମସେ କରିପାରିବ। ହେଭି ଟ୍ରାଫିକ୍, ଆମେ ହେଭି ଟ୍ରାଫିକ୍ରେ କ'ଣ ଲେଖୁଛି? ଟ୍ରାଫିକ୍ରେ କ'ଣ ଲାଗିବ? ଏସ୍ ଲାଗିବ କି? ଲାଗିବନି। ତେଣୁ heavy traffic. Hemant could not reach the station time owing heavy traffic. Option B ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ରହିଛି। ପଚାରୁଛି ସେଇ କ୍ୱେଶ୍ଚିନ୍ ରିପିଟ୍ ଆଉ ଥରେ। Learning English in the Indian important. ଇଂଲିଶଟା କାହିଁକି ଇମ୍ପୋର୍ଟାଣ୍ଟ ବୋଲି ପଚାରିଛି। It is a link language. ଯେହେତୁ ଇଂଲିଶଟା ଗୋଟେ ଲିଙ୍କ ଲାଙ୍ଗୁଏଜ୍ କ'ଣ ମଲ୍ଟି ଲାଙ୍ଗୁଏଜ୍ କଣ୍ଟ୍ରିରେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଟେ। ଅପସନ୍ ଡି ହେଉଛି ତାର right answer. Next question, neither of the boys dash a bike. Neither of the boys, ଏଇ ପିଲାମାନଙ୍କର କ'ଣ ନାହିଁ, ବାଇକ୍ ନାହିଁ ବୋଲି ପଚାରୁଛି। ହାଜ୍ ଗଟ୍ କ'ଣ? Has got a bike. He gave me dash rupee, dash 1 rupee note. He gave me କ'ଣ, ଏ ନା ଆନ୍ ଲାଗିବ? He gave me an କି ଏ? ଏ ନା ଆନ୍? ୱାନ୍ କହିଛି ନା, ଓ ଓ ଓ ସବୁ କ'ଣ ୱାନ୍ କହିଲେ ଏ ହେବ। A 1 rupee note. Option B ହେବ right answer. Hemant told me dash story. Hemant ମୋତେ ଗୋଟେ ଷ୍ଟୋରିଟା କହିଲା। କେଉଁ ଷ୍ଟୋରିଟା କହିଲା ହେମନ୍ତ? A fantastic incredible ghost. Option B ହେଉଛି ତାର right answer. Continuous comprehensive evaluation କ'ଣ ହେବ? ପ୍ରୋସେସ୍ ଇଭାଲୁଏସନ୍। ଯଦି ସମେଟିଭ୍ କହିବ କ'ଣ ହେବ? ପ୍ରଡକ୍ଟ ଇଭାଲୁଏସନ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। କଣ୍ଟିନ୍ୟୁଅସ୍ଟା ହେଲା ପ୍ରୋସେସ୍, ସମେଟିଭ୍ଟା ହେଲା ପ୍ରଡକ୍ଟ। କ୍ୱେଶ୍ଚିନ୍ ଦୁଇଟା ଉପରେ ପଚାରି ପାରେ ବେଳେବେଳେ। ଯେତେବେଳେ ଆମେ ଗୋଟେ ପାର୍ଟକୁ କହୁଛେ, କେମିତି କହୁଛେ? ଇମ୍ପେଥିକାଲି ବୋଲି କହୁଛେ, ସେଇ ପାର୍ଟଟାକୁ ଆମେ କ'ଣ ବୋଲି କହିପାରେ? ଇମ୍ପେଥିକାଲି ଗଲେ ଆମେ କ'ଣ ବୋଲି କହିବା? ତାକୁ ଆମେ ଷ୍ଟ୍ରେସ୍ ବୋଲି କହିବା। କ'ଣ କହିବା? ଷ୍ଟ୍ରେସ୍ ବୋଲି କହିବା। ଚିନ୍ତାରେ କହୁଛେ ନା। ଏମ୍ପାଥି, ସିମ୍ପାଥି। ସିମ୍ପାଥି ଅର୍ଥ ହେଲା ଜଣଙ୍କ ସିଚୁଏସନ୍କୁ ଦେଖିକି ଆମେ ଦୁଃଖ କରିବା, ସେଟା ହେଲା ସିମ୍ପାଥି। ଏମ୍ପାଥି ଅର୍ଥ ହେଲା ଜଣଙ୍କ ସିଚୁଏସନ୍ ଦେଖିକି ତା ଦୁଃଖରେ ଆମେ ଦୁଃଖ ହେବା। ଅନୁଭବ କଲେ ସିମ୍ପାଥି, ଦୁଃଖୀ ହେଲେ ଏମ୍ପାଥି। He was ashamed dash his misbehaviour. He was ashamed, ଲଜ୍ଜା କରୁଛି କାହା ବିହେଭିୟରରେ? ତାର ନିଜ ବିହେଭିୟର, ଅଫ୍ his behaviour. ଯେଉଁ ସ୍କୁଲ ଗୁଡ଼ାକରେ ୱାର୍ଡ଼ ବ୍ୟାଙ୍କ ରହୁଛି, କାହିଁକି ରହୁଛି? ୱାର୍ଡ଼ ବ୍ୟାଙ୍କର କାମ କ'ଣ? ରାଇଟିଂ ସ୍କିଲ୍ କରିବ, ରିଡ଼ିଂ କରିବ କି କନସେପ୍ଟେସନ୍ କରିବ? ଭୋକାବୁଲାରୀ ସ୍କିଲ୍ ପାଇଁ। କେଉଁଥିପାଇଁ? ଭୋକାବୁଲାରୀ ସ୍କିଲ୍ ପାଇଁ ୱାର୍ଡ଼ ବ୍ୟାଙ୍କ ଗୁଡ଼ାକ ରହୁଛି। ଆମେ ଯେଉଁ ସ୍ପେସିଫିକ୍ ସିଚୁଏସନ୍ ଗୁଡ଼ାକ, ରୁଲ୍ ଗୁଡ଼ାକ ଆପ୍ଲାଏ କରୁଛେ, ସେଗୁଡ଼ାକ ଆମେ କ'ଣ ବୋଲି କହିବା? ସ୍ପେସିଫିକ୍ କଲେ ନା, ସ୍ପେସିଫିକ୍ରୁ ଯଦି ଜେନେରାଲକୁ ଗଲ, ତାକୁ କ'ଣ ବୋଲି କହିବ? ଡିଡକ୍ଟିଭ୍। ଜେନେରାଲରୁ ସ୍ପେସିଫିକ୍ ଗଲେ ଇଣ୍ଡକ୍ଟିଭ୍। ମନେ ରଖିବ, ସ୍ପେସିଫିକ୍ରୁ ଜେନେରାଲ ଗଲେ ଡିଡକ୍ଟିଭ୍, ଜେନେରାଲରୁ ସ୍ପେସିଫିକ୍ ଗଲେ ଇଣ୍ଡକ୍ଟିଭ୍। ଅପସନ୍ ଏ ହେବ ତାର right answer. He has been ill dash Monday. He has been ill since Monday. Since Monday. Already ଆମେ ଏଠି 10 ବର୍ଷର କୋଶ୍ଚିନ୍, 200 କୋଶ୍ଚିନ୍, ପ୍ରତିବର୍ଷ ନିହାତି 20 ଲେଖା ପ୍ୟାସେଜ୍ ଆମେ ଛାଡ଼ିଛେ। ପ୍ରତିବର୍ଷ 200 କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ନିହାତି ଭଲ ଲାଗିଥିବ। ତେଣୁ ଯାହା ବି ଡାଉଟ୍ ଥାଏ କମେଣ୍ଟରେ ଜଣାଇବ ଏବଂ ନିଜେ ଯଦି କିଛି ପଚାରିବାର ଅଛି ଡାଉଟ୍, 8144033374 ଏଇ ନମ୍ବରରେ ନିହାତି ପର୍ସନାଲି ଟେଲିଗ୍ରାମରେ, ହ୍ୱାଟ୍ସଆପ୍ ନୁହଁ, ଟେଲିଗ୍ରାମରେ ମେସେଜ୍ କରିକି ଡାଉଟ୍ ଯାହା ପଚାରିପାରିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରିବ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପହଞ୍ଚି ପାରିବ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ।